ପଶ୍ଚିମ ଓଡ଼ିଶା ମୂର୍ତ୍ତି କାରିଗର ସଂଘ ପକ୍ଷରୁ ପିଓପି ମୂର୍ତ୍ତି ଉପରେ ପ୍ରତିବନ୍ଧକ ନେଇ ଉଠିଛି ଅସନ୍ତୋଷ। ପରିବେଶ ସୁରକ୍ଷା ସହ ମୂର୍ତ୍ତି କାରିଗରଙ୍କର ଜୀବିକା ଉପରେ ଆଘାତ ଲାଗିଥିବା ଅଭିଯୋଗ କରି ଆଜି ଜିଲ୍ଲାପାଳଙ୍କ ନିକଟରେ 5 ଦଫା ଦାବି ପ୍ରଦାନ କରିଛନ୍ତି। ବର୍ଷ ବର୍ଷ ଧରି ମୂର୍ତ୍ତି ନିର୍ମାଣ କାମରେ ଅନେକ କାରିଗର ନିୟୋଜିତ ହୋଇ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ବିଶେଷ କରି ପୂଜା ପର୍ବ ସମୟରେ ଏହି କାରିଗରମାନଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ମୂର୍ତ୍ତି ନିର୍ମାଣ। ହେଲେ ପିଓପି ମୂର୍ତ୍ତି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ ନ କଲେ କାରିଗରମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ସରକାର ପରିବେଶ ସୁରକ୍ଷା ସହିତ କାରିଗରଙ୍କର ଜୀବିକାକୁ ମଧ୍ୟ ଧ୍ୟାନରେ ରଖି ବିକଳ୍ପ ବ୍ୟବସ୍ଥା କରିବା ଦରକାର। ଏହା ସହିତ କାରିଗରଙ୍କର ପୁନର୍ବାସ, ବିକଳ୍ପ କଞ୍ଚାମାଳ ଯୋଗାଣ, ଆର୍ଥିକ ସହାୟତା ଓ ପ୍ରଶିକ୍ଷଣ ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ନହେଲେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ଓହ୍ଲାଇବ ବୋଲି କହିଛନ୍ତି।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଆଉ ସାମ୍ବାଦିକ ବନ୍ଧୁମାନେ ଯାଇଛ, ତାଙ୍କୁ ଧନ୍ୟବାଦ ଦେବି ମୁଇଁ। ଆଉ ଆମ ପଶ୍ଚିମ ଓଡ଼ିଶା କାରିଗର ମହାସଂଘ ତରଫରୁ ଆମେ କହିବାକୁ ଚାହୁଁ ଯେ ଆଗାମୀ ଦିନରେ ଯେନ୍ ଆମ ଭବିଷ୍ୟତ ପିଢ଼ିମାନେ, ମାଟି କାରିଗରମାନେ, ସେମାନେ ବେକାର ବସିଛନ୍, ଘରେ ବସିଛନ୍ ଆଉ କିଛି ତାଙ୍କ ରୋଜଗାର କ୍ଷମ ହେଇପାରବାର୍ ନାହିଁ। ସେଥିର୍ଲାଗି ବାହାରିଆ ରାଜ୍ୟରୁ ଯେନ୍ ମାନେ ଆସିଛନ୍, ମୂର୍ତ୍ତି ପିଓପି ମୂର୍ତ୍ତି ବନେଇକରି ଯେନ୍ ବିକୁଛନ୍, ଯଦ୍ୱାରା କି ଆମର ପରିବେଶ ଲସ୍ ହେବା ସଙ୍ଗେ ସଙ୍ଗେ ଆମର ଆଗାମୀ ପିଢ଼ିମାନଙ୍କର ବି ତାଙ୍କର ରୋଜଗାର କ୍ଷତି ହେଉଛେ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନ କିମ୍ବା ସରକାରକୁ କହିବାକୁ ଚାହେଁ ଯେ ପିଓପି ମୂର୍ତ୍ତିଟା ଅତି ଶୀଘ୍ର ବନ୍ଦ କରାଯାଉ ଆର୍ ଆମର ପିଲାମାନଙ୍କୁ ରୋଜଗାର କ୍ଷମ କରାଯାଉ।
ଦିନକୁ ଦିନ ଇଏ କାରିଗର ସଂଘ ଆଜି କଲେକ୍ଟର ଅଫିସ ଦାବିପତ୍ର ନେଇଯାଇଛି, ସେ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ କଳାହାଣ୍ଡି ଜିଲ୍ଲା ସଭାପତି ହଲଧର ନିଆଲ। ଆଉ ଆମର ପଶ୍ଚିମ ଓଡ଼ିଶା ମୂର୍ତ୍ତି କାରିଗର ସଂଘ ଆଉ କଳାହାଣ୍ଡି ଜିଲ୍ଲା ମୂର୍ତ୍ତି କାରିଗର ସଂଘ ତରଫରୁ ଆମେ ସମସ୍ତେ ଏ କଲେକ୍ଟର ଅଫିସକୁ ଆମେ ଆସିଛୁ। କାରଣ ଏଠି ଆମର ପିଓପି ମୂର୍ତ୍ତି ଯେଉଁ ଭାବରେ ତିଆରି ହେଇକରି ଏ ବିକ୍ରୟ ହେଉଛି, ଆମର ମାଟି ମୂର୍ତ୍ତି ପାଇଁ ବହୁତ ଅସୁବିଧା ହେଉଛି। ଧୀରେ ଧୀରେ ଆମର ଯେଉଁ ପରମ୍ପରା ଅଛି, ମାଟି ମୂର୍ତ୍ତିର ଯେଉଁ ବିସର୍ଜନ କରାଯାଏ ପାଣିରେ, ତ ସେ ଯେଉଁ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଛି। ମାଟି ପିଓପି ମୂର୍ତ୍ତି ଦ୍ୱାରା ପରିବେଶଟା ଦୂଷିତ ହେଉଛି, ଅଳିଆ ଆବର୍ଜନା ହେଇଯାଉଛି, ପାଣି ଭିତରେ ସେଇଟା ମେଲ୍ଟ ହେଉନି। ଆଉ ବର୍ଷ ବର୍ଷ ଧରି ଆମର ଯେଉଁ ଭଗବାନ ଯେଉଁ ମୂର୍ତ୍ତିଟା ଅଛି, ସେଇଟା ଅଳିଆ ଆବର୍ଜନା ସେଇଟା ରହିଯାଉଛି। ତ ତେଣୁ ଆମର ଯେଉଁ ମୂର୍ତ୍ତି ଶିଳ୍ପୀ ଭାଇମାନେ ଅଛୁ, ଆମର ଧୀରେ ଧୀରେ ରୋଜଗାରଟା ଆମର ଲୋପ ପାଇଯାଉଛି ଆଉ ଦାଦନ ଖଟିବାରେ ଆମେ ବାଧ୍ୟତାମୂଳକ ହେଉଛୁ। ତେଣୁକରି ଆମେ ଚାହୁଁଛୁ ସମସ୍ତେ ଯେ ଏଇ ଯେଉଁ ପରମ୍ପରା ଯେଉଁଟା ଅଛି ମାଟି ମୂର୍ତ୍ତି ଶିଳ୍ପୀର, ତ ସେ ପରମ୍ପରାଟା ଆଗାମୀ ପିଢ଼ି ପର୍ଯ୍ୟନ୍ତ ସେଇଟା ବଞ୍ଚି ଚାଲୁ ବୋଲିକରି ଆମେ ଦାବିପତ୍ର ଦେଇ ଆସୁଛୁ। ଆଉ ପିଓପି ମୂର୍ତ୍ତିଟା ଯେଉଁ ପରିବେଶଟା ଯେଉଁଟା ଖରାପ କରୁଛି, ସେଇଟା ବନ୍ଦ ହେଉ ବୋଲିକରି ଆମେ କଳାହାଣ୍ଡି ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶା ମୂର୍ତ୍ତି କାରିଗର ସଂଘ ସମସ୍ତେ ଆମେ ଦାବିପତ୍ର ଦେବା ପାଇଁ ଏଠି ଆମେ ଉପସ୍ଥିତ ହେଇଛୁ।
ଆଗାମୀ ଦିନ
ଆଗାମୀ ଦିନରେ ପିଓପି ମୂର୍ତ୍ତି ଯଦି ବନ୍ଦ ନ ହେବ ବେଲେ ଆମେ ଏ ରାଜରାସ୍ତାକୁ ଓହ୍ଲେଇ ଆମେ ରୋକ କରିବୁ ବୋଲେ ଆମେ ସମସ୍ତେ ନିର୍ଦ୍ଧାରିତ କରିଛୁ।
କଳାହାଣ୍ଡିରୁ ରଘୁରାମ ବାଗଙ୍କ ସହ ବିଷ୍ଣୁ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।